ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ତାଙ୍କର କାର୍ଯ୍ୟଧାରାକେ ଦେଖିକିରି ଆଜି ବରଗଡ଼ ନିର୍ବାଚନ ମଣ୍ଡଳୀର ପଥର୍ଲା ଆଉ ଗୁଡ଼େସିରା ଯୁଡ଼େ ପଞ୍ଚାୟତର ଶତାଧିକ ଆଜି ଏଇ କାର୍ଯ୍ୟକର୍ତ୍ତା, ଆପଣଙ୍କର ମହିଳାମାନେ, ଆମର ସେ ଅଞ୍ଚଳର ଯୁବନେତା ଜଣେ ସମାଜସେବୀ ମନୋଜ ମହାପାତ୍ରଙ୍କ ନେତୃତ୍ୱରେ, ଯିଏକି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଥିଲେ, ତାଙ୍କର ନେତୃତ୍ୱରେ ଆଜି ଶତାଧିକ ଆଜି କାର୍ଯ୍ୟକର୍ତ୍ତା ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ମୁଇଁ ସମସ୍ତଙ୍କୁ ଆଜି ସ୍ୱାଗତ କରୁଛେ। ଆପଣ ଦେଖିଥିବେ ଆଜି ବରଗଡ଼ ନିର୍ବାଚନ ମଣ୍ଡଳୀରେ ଏବଂ ପୁରା ସାମଗ୍ରିକ ଭାବରେ ବରଗଡ଼ ଜିଲ୍ଲାରେ ଯେନ୍ ପ୍ରକାର ବିକାଶ ହେଉଛି, ସେ ବିକାଶ, ସେ କାର୍ଯ୍ୟଧାରାକେ ଦେଖିକିରି ଆଜି ସବୁ ଜାଗାରେ ବିଜୁ ଜନତା ଦଳ କଂଗ୍ରେସ ଛାଡ଼ିକିରି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍। 2 ଦିନ ଆଗରୁ ବରପାଲିରେ ବି କିଛି ପଞ୍ଚାୟତରେ ଆପଣ ହଜାର ହଜାର କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳ କଂଗ୍ରେସ ଛାଡ଼ିକିରି ଯୋଗଦାନ କରିଥିଲେ। ଆଗାମୀ ଦିନରେ ମଧ୍ୟ ବହୁତ କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳ କଂଗ୍ରେସ ଛାଡ଼ିକିରି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମର ମନ ଭିତରେ ନିଶ୍ଚିତ ଭାବରେ ଆମର କାର୍ଯ୍ୟକର୍ତ୍ତାମାନଙ୍କର ଯେନ୍ମାନେ ଗ୍ରାଉଣ୍ଡରେ କାମ କରୁଥିଲେ, କାହିଁ ନା କାହିଁ ବିଗତ ନିର୍ବାଚନରେ କାହିଁ ନା ଟିକେ ଟିକେଟା ଟେଟ୍ କାର୍ଡ଼ ନିଶ୍ଚିତ ଭାବରେ ହେଇଥିବା ନିର୍ବାଚନରେ ହେସି, କିନ୍ତୁ ବରଗଡ଼ର ସାମଗ୍ରିକ ବିକାଶ ଲାଗି ଗୋଟେ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ସମସ୍ତଙ୍କର ଛାତିକି ଆମେ ବଡ଼ କରିକିରି ଆମେ ସମସ୍ତଙ୍କୁ ସାମିଲ କରାଉଛୁ, ସମସ୍ତଙ୍କୁ ନେଇକିରି ଆଗକେ ଯିମୁ। ଆଉ ବଡ଼ କଥା ହେଲା ଯେ ଯେନ୍ମାନଙ୍କର ପରିଶ୍ରମ ଦ୍ୱାରା, ଯେନ୍ କାର୍ଯ୍ୟକର୍ତ୍ତାମାନଙ୍କର ପରିଶ୍ରମ ଦ୍ୱାରା ଆଜି ପାର୍ଟି ଏଇ ଜାଗାରେ ପହଞ୍ଚିଛି, କେତେବେଳେ ବି ସେମାନଙ୍କୁ ଅଣଦେଖା କରା ନାଇଯାଏ। ସେମାନଙ୍କୁ ସମ୍ମାନ ଦେବାର ସାଙ୍ଗେ ସାଙ୍ଗେ, ସେମାନଙ୍କୁ ଆଗକେ ବଢ଼ାବାର ସାଙ୍ଗେ ସାଙ୍ଗେ ନୂଆ କାର୍ଯ୍ୟକର୍ତ୍ତାମାନଙ୍କୁ ବି ପାର୍ଟିରେ ସାମିଲ କରିକିରି ସମସ୍ତଙ୍କୁ ମିଶେଇକିରି ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ, ପ୍ରଧାନମନ୍ତ୍ରୀଙ୍କର ଯେନ୍ ନାରା ଅଛେ, ଇ ନାରାକେ ଦେଇକିରି ଆମେ ଆଗକେ ବଢ଼ାମୁ। ଆଗାମୀ ଦିନରେ ଆହୁରି ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା।
ବିଧାୟକ ହେବା ପୂର୍ବରୁ ଆପଣ ଅନେକ ସ୍ୱପ୍ନ ଦେଖିଥିଲେ ବରଗଡ଼ର ସ୍ୱପ୍ନକୁ ସାକାର କରିବା ପାଇଁ। ତେବେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ ଏ ସ୍ୱପ୍ନ କେତେ ଦୂର ଆପଣ ଅଧୁରା ସ୍ୱପ୍ନ?
ନା, ଇଏ ସ୍ୱପ୍ନ ତ ଚାଲିଛି। ସ୍ୱପ୍ନ ଆପଣ ଦେଖୁଥିବେ, ମୁଁ ବହୁତ ସ୍ୱପ୍ନ ଦେଖିଛି ଏବଂ ଜମିରେ ବହୁତ ବୁଲିଛି। ଆପଣ 19 ମାସ 2 ମାସ ଭିତରେ ଆପଣ ମୋର ଯେଉଁ କାର୍ଯ୍ୟଧାରା ଅଛି, କାର୍ଯ୍ୟକ୍ରମ ହେଇଛି, ସେ କାର୍ଯ୍ୟକ୍ରମ ହିଁ କଥା କହିବ ଯେ 2 ବର୍ଷରେ କ'ଣ ହେଉଛି। ଖାଲି କଥାରେ ନୁହେଁ, କାମରେ ମୁଁ ବିଶ୍ୱାସ କରେ। ଆର୍
ଆଜି ଯୋଉ ମିଶ୍ରଣ ପର୍ବ ହେଲା, ବିଜେପି ସପକ୍ଷରେ ଯିବ କି?
ଦେଖନ୍ତୁ, ନିର୍ବାଚନ ଆସିଲା ବେଲେ ନିର୍ବାଚନର କଥା ହେବ। ଇଏ ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରବାର ସାଙ୍ଗେ ସାଙ୍ଗେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିକିରି ସେମାନଙ୍କୁ ବି ଏନକରେଜ୍ କରିବା ପାଇଁ ଇଏ ମିଶ୍ରଣ ପର୍ବ। ନିର୍ବାଚନ ସମୟରେ ବିଜୁ ଜନତା ଦଳ ଥିବ କି ନଥିବ, ସେଟା ବି ଗୋଟେ କ୍ୱେଶ୍ଚନ୍ ମାର୍କ ଅଛି।
ନଈ ମହାପାତ୍ର, ତୁରୁଙ୍ଗା।
ଆପଣ ଆଜି ବିଜେପିରେ ଯୋଗଦାନ କଲେ, କାହିଁ ଯୋଗଦାନ କଲେ? ଆଗରୁ କେନ୍ ଦଳରେ ଥିଲେ, କାଁ କହିବେ?
ହଁ, ମୁଇଁ ଦେଖିଲି କାମ ଧାମ ସବୁ ଆମର୍ ଯେନ୍ଟା ନୂଆ ଆମର୍ ଅଛନ୍ MLA, ସେ କାମ ଧାମ ବହୁତ ସୁନ୍ଦର କରୁଛନ୍, ସମସ୍ତଙ୍କର ଅସୁବିଧା ସୁବିଧା ବୁଝୁଛନ୍। ଆଉ ସେଥିର୍ଲାଗି ମୁଇଁ ତାଙ୍କର୍ ସାଙ୍ଗେ ମିଶବାର୍ ଲାଗି ଚାହୁଁଛେଁ।
ତ ଆଜି କେତେ ଲୋକ ଆସିଲେ ଆପଣଙ୍କ ତରଫରୁ ମିଶିଲେ ବିଜେପିରେ?
ହଁ, ଆଜି ଆମେ ମା ବହେନ ନାନୀ ସମସ୍ତଙ୍କୁ ଭାଇମାନେ ଧରିକିରି ଆମେ 400ରୁ 450 ଲୋକ ଧରିକି ଆସିଛୁ ଯୋଗଦାନ କରବାର୍ ଲାଗି ବୋଲିକିରି। ଆର୍ ଆମେ ଚାହୁଁଛେ ସମସ୍ତେ ଆମେ ଯେନ୍ଟା କର୍ମୀ ହଉ, ଯେ କାମ କରୁଥିଲୁ, ଏନ୍ତା MLAଙ୍କର ଦୟାରୁ ଆମକୁ ଏଇଟା କରିବେ, ଆମେ ତାଙ୍କର ଦୟାରୁ ଆଗକେ କାମ କରତେ ଯିମୁ।
ପୂର୍ବରୁ ଆପଣ କେନ୍ ଦଳରେ ଥିଲେ, ବର୍ତ୍ତମାନ?
ଆପଣ କେନ୍ ପାର୍ଟି ଥିଲେ ଆପଣ ଆଗରୁ?
ମୁଇଁ ଥିଲି ପହଲାରୁ ବିଜେଡ଼ିରେ ହେଲା, ବିଜେଡ଼ିରେ ଥିଲି, ଇହାଦେ ମୁଇଁ ବିଜେପିରେ ଯୋଗଦାନ କରିଛି।
କାଣା ଦେଖିଲେ ବିଜେପି ପଳେଇଲେ?
ମୋତେ ଭଲ୍ ଲାଗଲା, ତାଙ୍କର କାମ ଧାମ ମୋତେ ସବୁ ବହୁତ ସୁନ୍ଦର ଲାଗଲା। ଆଉ ସେ କାମରେ ତାମାନେ ବହୁତ ସୁନ୍ଦର କାମ ମାନେ କରତେ ଚାଲିଛନ୍। ସେଥିର୍ଲାଗି ମୁଇଁ ବି ଭାବୁଛେ ଯେ ତାଙ୍କର ସାଙ୍ଗେ ରହିଲେ ଆଉ କିଛି ବହୁତ ଆଗକେ ଆଗକେ କାମ ମାନେ କରତେ ଯିମା ଭଲ୍।
ଆପଣ କିଛି ପ୍ରଲୋଭନ ଜାଣିଛି ଚାପ ପ୍ରୟୋଗ?
ନାଇଁ, ମୋତେ କିଛି ନାଇଁ କରି, କାହାକେ ମୁଇଁ ଏଇଟା ନାଇଁ କରେ। ଆଉ ମୁଇଁ ମୋର୍ ନିଜ ସ୍ୱ ଇଚ୍ଛାରେ ମୁଇଁ ତାମାନେ ଆସିଛେ। ଆରୁ
ଆଉ କେତେ ଲୋକ ଆସିଛନ୍ ଆପଣ ସାଙ୍ଗେ?
ଅଛନ୍ ମୋର୍ନୁ 400 450 ଲୋକ ଆସିଛନ୍। ଆଉ ସେତାକୁ ବି ଧନ୍ୟବାଦ ଦେମି, ଏତେ ଖରାରେ ମୋର୍ ସାଙ୍ଗେ ସମସ୍ତେ ହାତ ମିଲେଇକରି ଆସିଛନ୍, ଇନ ବସିଛନ୍, ସମସ୍ତଙ୍କୁ ମୋର୍ ଜୁହାର।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏଁ।